Criminalisation of politics. ପଲିଟିକ୍ସରେ ଯୋଉ ଅସାମାଜିକର ଯୋଉ ପ୍ରଭାବ ଅଛି, ଅପରାଧିକର ଯୋଉ ପ୍ରଭାବ ଅଛି, ସେଇ ଅସାମାଜିକ, ଅପରାଧିକ ଆଉ ସେଇ ଦୁର୍ନୀତିଗ୍ରସ୍ତ ଲୋକଙ୍କ ଠାରୁ ଆପଣ କେମିତି ମୁକ୍ତି ପାଇବେ ଆଉ ଆପଣଙ୍କର ଯୋଉ ସେଇ ଅଧିକାର କେମିତି ଆପଣ ଗୋଟେ ସୁରକ୍ଷିତ ପରୋପକାରୀ ସଚୋଟ ଲୋକ ପାଖରେ ଦେବେ ବିନା ବିକାଉ ହୋଇ, ଏହି ଉପରେ ଆଜି ଗୋଟେ ସୁନ୍ଦର ଭିଡ଼ିଓ। ଯୋଉ ପ୍ରଥମ ଭିଡ଼ିଓ ମୁଁ ପଲିଟିକ୍ସ ଉପରେ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ବି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଏଥିରୁ ବି ସୁନ୍ଦର ଶିକ୍ଷା ମିଳିବ, ଯୋଉ ଶିକ୍ଷା କି ଆପଣଙ୍କର ପର୍ସନାଲ ଗ୍ରୋଥ ସହିତ ଆପଣଙ୍କର ସମାଜର ବି ଯୋଉ ଡେଭଲପମେଣ୍ଟ ହିସାବରେ ଇଏ କିଛି ନା କିଛି କଣ୍ଟ୍ରିବ୍ୟୁସନ କରିବ। ଆଉ ଏଇ ଯୋଉ କାହାଣୀଟି ଥିଲା ସାର୍, ଆଜିର ଯୋଉ କାହାଣୀଟି ଥିଲା, ଇଏ ଗୋଟେ ମାଲିକ ଆଉ ଚାକର ଭିତରେ ଏଇ କାହାଣୀଟି ଥିଲା। ଦିନେ କଣ ହେଲା, ଗୋଟେ ବୃଦ୍ଧ ମାଲିକ ପାଖରେ ଗୋଟେ ଚାକରଟି ଥିଲା। ଆଉ ଏଇ ବୃଦ୍ଧ ମାଲିକଟି କଣ କରୁଥିଲା, ଡେଲି 1 ଲିଟର କ୍ଷୀର ପିଉଥିଲା। ସେ ଡେଲି ମାର୍କେଟରୁ 1 ଲିଟର ତାର ଚାକର ଯାଇକି କ୍ଷୀର ନେଇକି ଆସୁଥିଲା, ଆଉ ଏଇ ମାଲିକଟି ଡେଲି 1 ଲିଟର କ୍ଷୀର ପିଉଥିଲା। ଆଉ ଯେତେବେଳେ ଏଇ ଚାକରଟି କ୍ଷୀର ଦଉଥିଲା ସନ୍ଧ୍ୟାବେଳେ, ତ ଚାକରଟି କଣ କରୁଥିଲା, ପାଏ କ୍ଷୀର ସେ ନିଜେ ପିଇ ଯାଉଥିଲା, ଆଉ ବାକି କ୍ଷୀରରେ ସେ ପାଣି ମିଶାଇକି ମାଲିକକୁ ପିଆଉଥିଲା। ତ ଏଇ ଖବର ଯେତେବେଳେ କିଏ ଜଣେ କହିଲା ସେଇ ବୃଦ୍ଧ ଲୋକଟିକୁ, ସାର୍ ଆପଣଙ୍କର ଯୋଉ ଚାକରଟି ଅଛି ସେ କିଛି କ୍ଷୀର ଚୋରି କରିକି ସେ ନିଜେ ପିଇଯାଏ ଆଉ ବଳକା କ୍ଷୀର ପାଣି ମାରିକି ସେ ଆପଣଙ୍କୁ ଦେଇଦିଏ। ମାଲିକଟି ଟେନସନ ହେଇଗଲା। ତ ମାଲିକଟି କଣ କଲା, ଏଇ ଚାକରର ଏଇ ଖରାପ କାମକୁ ରୋକିବା ପାଇଁ ଆଉ ଗୋଟିଏ ଚାକର ରଖିଲା। ଆଉ ସେଇ ଚାକରକୁ କହିଲା, ତୁ ଏଇ ଚାକର ଉପରେ ତୁ ନଜର ରଖ, ଇଏ କଣ କ୍ଷୀରରେ ଚୋରି କରେ। ତ ଦୁଇ ଜଣ ଚାକର ହୋଇଗଲେ। 2-4 ଦିନ ଠିକ ସେ ମାଲିକକୁ କ୍ଷୀର ପିଆଇଲେ। କିଛି ଦିନ ପରେ ପୁଣି ଦୁଇ ଚାକର ମିଶିକି କଣ କଲେ, ପାଏ ପାଏ କ୍ଷୀର ସେ ପିଇଲେ, ଆଉ ଅଧା କ୍ଷୀରରେ ପାଣି ମିଶାଇକି ମାଲିକକୁ ପିଇବାରେ ଲଗେଇଲେ। ଠିକ ସେମିତି କିଏ ପୁଣି ଜଣେ କିଛି ଆସିକି କହିଲେ ମାଲିକକୁ କି ଆପଣଙ୍କର ଯୋଉ ଦୁଇ ଚାକର ରଖିଛନ୍ତି ଏ କିଛି ବି ଭଲ ନାହାନ୍ତି, ଏମାନେ ନିଜେ କ୍ଷୀର ପିଉଛନ୍ତି ଆଉ ଆପଣଙ୍କୁ ପାଣି ମିଶାଇକି ସେଥିରେ କ୍ଷୀର ଆପଣଙ୍କୁ ପିଆଉଛନ୍ତି। ମାଲିକ ପୁଣି ଟେନସନ। ମାଲିକ କଣ କଲେ, ଆଉ ଗୋଟିଏ ଚାକର ରଖିଲେ ଏଇ ଦୁଇ ଜଣଙ୍କୁ ଦେଖିବା ପାଇଁ, ଏଇ ଦୁଇ ଜଣଙ୍କୁ ଠିକ କରିବା ପାଇଁ। ତ ମାଲିକ 3 ନମ୍ବର ଚାକରକୁ କହିଲେ, ଏଇ ଦୁଇ ଜଣଙ୍କୁ ତମେ ଦେଖିବ, ଏମାନେ କଣ କ୍ଷୀରରେ ଘୋଟାଲା କରୁଛନ୍ତି ଆଉ କିଛି ଖରାପ ମୋତେ ମିଶେଇକି ପାଣି ମିଶାଇକି ମୋତେ କ୍ଷୀର ପିଆଉଛନ୍ତି। ତ ପୁଣି 2-3 ଦିନ ଠିକ କ୍ଷୀର ମିଳିଲା, ଆଉ 3 ଜଣ ଯାକ ମିଶିକି ପୁଣି ପାଏ ପାଏ କ୍ଷୀର ପିଇଲେ, ଆଉ ମାଲିକ ପାଇଁ ବଚିଲା ମାତ୍ର ପାଏ, ଆଉ ସେଇ ପାଏରେ ଏ ପାଣି ମିଶାଇକି ମାଲିକକୁ ପିଆଉଥିଲେ। ଏମିତି କିଛି ଦିନ ଗଲା ପରେ ମାଲିକର ଦେହ ଦୁର୍ବଳ ହେବାରେ ଲାଗିଲା, ମାଲିକ ଅସୁସ୍ଥ ହେବାରେ ଲାଗିଲା। ତ ମାଲିକକୁ ଠିକ ସେଇ ଟାଇମରେ କିଏ କହିଲା କି ଆପଣ ଏ 3 ଜଣ ଚାକର ମିଶିକି ଆପଣଙ୍କୁ ପାଣି ମିଶେଇକି କ୍ଷୀର ପିଆଉଛନ୍ତି, ଆଉ ଏଇ 3 ଜଣ ଯାକ ଚାକର ସେଇ କ୍ଷୀରରୁ ଚୋରି କରୁଛନ୍ତି। ତ ମାଲିକ ପୁଣି ରାଗିକି ଆଉ ଗୋଟିଏ ଚାକରକୁ ରଖିଲେ ଆଉ ତାକୁ ଟାଇଟ୍ କରି କହିଲେ, ଭାଇ ତୋର ଦାୟିତ୍ୱ ହେଲା ଏଇ 3 ଚାକରକୁ ତୁ ନଜର ରଖିବୁ, ଆଉ ଏଇ 3 ଚାକର ମୋର କ୍ଷୀରରେ ଚୋରି କରୁଛନ୍ତି, ଆଉ ଯେମିତି ଏ କ୍ଷୀର ଚୋରି ହବନି ଆଉ ମୋତେ ପୁରା 1 ଲିଟର କ୍ଷୀର ମିଳିବ। ତ ଚାକରଟି 4 ନମ୍ବର ଚାକର ଆସିକି ଜଏନ୍ କଲା, ଆଉ 3 ଜଣ ଯାକ ଉପରେ ପୁରା ଷ୍ଟ୍ରିକ୍ଟ ନଜର ରଖିଲା। ପୁଣି କିଛି ଦିନ ଚାଲିଲା। କିଛି ଦିନ ଗଲା ପରେ 4 ଜଣ ଯାକ ମିଶିକି କଣ କଲେ, ପାଏ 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 1 ଲିଟର କ୍ଷୀର ପିଇଗଲେ। ମାଲିକ ପାଇଁ କିଛି ବଳକା ହିଁ ହେଲାନି। 4 ଜଣ ଯାକ ମିଶିକି ପାଏ ପାଏ କ୍ଷୀର ପିଇଗଲେ, ମାଲିକ ପାଇଁ କିଛି ବଳକା ବି ହେଲାନି। ତ ଠିକ ସେଇ ସମୟରେ ମାଲିକ ଜାଣିବା ଆଗରୁ 4 ଜଣ ଚାକର କଣ କରୁଥିଲେ, ମାଲିକ ଯେତେବେଳେ ରାତିରେ ଶୋଇ ପଡୁଥିଲେ, ଠିକ ଶୋଇଲା ପରେ ଯେତେବେଳେ କ୍ଷୀର ବଏଲ ହଉଥିଲା, କ୍ଷୀର ଉପରେ ଗୋଟେ ସର ଆସେ, ଯୋଉ ମଲେଇ ଆସେ, ସେଇ ରସ, ସେଇ ସର, ସେଇ ମଲାଇଟିକୁ ନେଇକି ମାଲିକର ଯୋଉ ନିଶ ଥିଲା ସେଇ ନିଶରେ ଲଗେଇ ଦଉଥିଲେ, ସେଇ ସରଟିକୁ ମାଲିକର ନିଶରେ ଲଗେଇ ଦଉଥିଲେ। ତ ସକାଳୁ ଉଠିକି ଦିନେ ମାଲିକ ସମସ୍ତ ଚାକରକୁ ଡାକିଲା, 4 ଜଣ ଚାକରକୁ ଡାକିକି ସମସ୍ତଙ୍କୁ ଗାଳି କରୁଛନ୍ତି ଆଉ ପଚାରୁଛନ୍ତି, ଆଉ ମୁଁ ଆଜିକାଲି ମୋତେ କଣ କ୍ଷୀର ଆଉ ଆପଣମାନେ ଦଉନାହାନ୍ତି, ମୁଁ ପୁରା ଅସୁସ୍ଥ ହେଇଗଲିଣି, ମୁଁ ଦୁର୍ବଳ ମନେ କରୁଛି। ତ 4 ଜଣ ଯାକ ଚାକର ମାଲିକକୁ ବୁଝାଉଛନ୍ତି, ସାର୍ ଆପଣଙ୍କୁ ତ ଆମେ ଡେଲି କ୍ଷୀର ଦଉଛୁ, ସବୁବେଳେ, କେବେ ବି ଏମିତି ଆବସେଣ୍ଟ ହଉନି, ଆପଣଙ୍କୁ ଆମେ କ୍ଷୀର ଦଉଛୁ ସବୁବେଳେ, ଭଲ କ୍ଷୀର, ସେଥିରେ କୌଣସି ବି ପାଣି ମିଶା ଯାଏନି, ଭଲ କ୍ଷୀର ହିଁ ଆପଣଙ୍କୁ ଆମେ ଦଉଛୁ। ଆପଣଙ୍କର ମାନେ ଦେହ ଠିକ ନାହିଁ, ଆପଣଙ୍କର ମୁଣ୍ଡ ଠିକ ନାହିଁ, ଆପଣଙ୍କର ବୟସ ବଢିଗଲାଣି, ଆଉ ଆପଣ ଜାଣିନାହାନ୍ତି, ଆପଣ ଜାଣିପାରୁନାହାନ୍ତି, ଆଉ କଥା ଜାଣିପାରୁନାହାନ୍ତି, ସେଇଥିପାଇଁ ଆପଣ ଏମିତି କହୁଛନ୍ତି। ବଟ୍ ଆମେ ଠିକ ଠାକ ଆପଣଙ୍କୁ କ୍ଷୀର ପିଆଉଛୁ। ଆପଣ ଜାଣିବାକୁ ଚାହୁଁଛନ୍ତି କି ଆମେ ପିଆଉଛୁ ନା ନାହିଁ? ଆପଣ ପ୍ରୁଫ୍ ଜାଣିବାକୁ ଚାହୁଁଛନ୍ତି କି? ତ ଯେତେବେଳେ ମାଲିକଟି ହଁ, ମୋତେ ପ୍ରୁଫ୍ ଦରକାର ବୋଲି କହିଲେ, ତ ଚାରି ଜଣ ଚାକର ମିଶିକି କ'ଣ କରୁଛନ୍ତି ଜାଣିଛନ୍ତି? ଚାରି ଜଣ ଚାକର ମିଶିକି ତାକୁ ଆଇନା ଦେଖାଉଛନ୍ତି ଯେ ଦେଖ, ଦେଖ ଦେଖ ସାର୍, ତମ ନାକରେ ଏବେ ବି ରାତିରେ ଆପଣ କ୍ଷୀର ପିଇଛନ୍ତି, ଏବେ ବି ନାକରେ ଆପଣଙ୍କର ସର ଲାଗିଛି, ଏବେ ବି ଆପଣଙ୍କ ନାକରେ ନିଶରେ ମଲାଇ ଲାଗିଛି। ତ ଠିକ ସେମିତି ସାର୍, ଆଜିର ଜନତା ଆଉ ରାଜନେତା, ଯେତେବେଳେ ଜନତା ରାଜନେତାକୁ ପ୍ରତିନିଧିତ୍ୱ କରନ୍ତି, ମାନେ ସିଲେକ୍ସନ କରିଦିଅନ୍ତି, ସେ ନିର୍ବାଚିତ ହୋଇଯାଆନ୍ତି, ତ ରାଜନେତା ଠିକ ଆମକୁ, ଆମେ ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରୁ, ସେ ଆମକୁ ଏମିତି ଠିକ ଆଇନା ଦେଖାନ୍ତି। ଆଉ ହୋପ୍ ଆପଣମାନେ ସେଇ ଆଇନା ଦେଖିବା ଆଗରୁ କିଛି ଏକ ସଚେତନ ନାଗରିକ ହିସାବରେ ଆମେ ଏମିତି ଲୋକକୁ ସିଲେକ୍ସନ କରିବା, ଏମିତି ଲୋକଙ୍କୁ ଆମେ ବାଛିବା, ଆମର ମୁଖିଆ କରିବା, ଆମର ନିର୍ବାଚିତ କରେଇବା, ଯିଏକି ଆମର ପ୍ରତିନିଧିତ୍ୱ କରିବ, ଯିଏ ସଚୋଟ, ପରୋପକାରୀ, ଏଜୁକେଟେଡ ହେଇଥିବ। ଆଉ ଠିକ ସେଇ ପାବନ ପର୍ବ, ସେଇ ନିର୍ବାଚିତ ପର୍ବରେ, ସେଇ ପର୍ବରେ ସମସ୍ତେ ମିଶିକି ଆମେ ଭୋଟ ଦେବା ଆଉ ତାକୁ ଭୋଟ ଦେବା ଯିଏ ଆମର ସୋସାଇଟିର ଆଉ ଆମ ସମାଜର ଡେଭଲପମେଣ୍ଟରେ ହିସ୍ସେଦାରୀ ହବ, ନା କି ନିଜର ଆଉ ନିଜ ପରିବାର ଆଉ ନିଜ ଗୋଷ୍ଠୀର ହିସ୍ସେଦାରୀ ପାଇଁ କାମ କରିବ। ତ ତାକୁ ଆମେ ସେଇ ଯୋଉ ଶେଷରେ ଯୋଉ ସେଇମାନଙ୍କର ଯୋଉ ଚକ୍ରାନ୍ତ, ଯୋଉ ଦୁର୍ନୀତି, ଯୋଉ ଅପରାଧିକ, ଯୋଉ ଅସାମାଜିକ, କିଛିଟା ଟଙ୍କା ପାଇଁ କିଛି ଲୋକ ବିକି ଯାଆନ୍ତି ୟା ନିଜ ଭୋଟକୁ ବିକି ଦିଅନ୍ତି, ସେଇମାନଙ୍କୁ ଆମେ ରୋକିବା। ଦେଖନ୍ତୁ ସାର୍, ଇଏ ଜେନେରାଲି କଥା, ଯେତେବେଳେ ମଣିଷକୁ ଡାଇରେକ୍ଟଲି ଇଫେକ୍ଟ ହୁଏ, ଯେତେବେଳେ ଆମେ ମଦ କି ସିଗାରେଟ ପିଉଛନ୍ତି, ଆଉ ମଦ ସିଗାରେଟ ପିଉ ପିଉ ଯଦି ଆମର ବ୍ଲଡ ଯଦି ପାଟିରୁ ବାହାରି ପଡ଼ିଥାନ୍ତା, ତାହେଲେ କେବେ ବି ଆମେ ମଦ କି ସିଗାରେଟ ପିଇ ନଥାନ୍ତେ। ସାର୍, ଇଏ ଗୋଟେ ଇଣ୍ଟରନାଲ ପ୍ରୋସେସ ଥାଏ। ମଦ ପିଇବା ସମସ୍ତଙ୍କୁ ଜଣା, ମଦ ପିଇବ, ସିଗାରେଟ ପିଇବ, ଦେହ ଖରାପ ହବ। ବଟ୍ ଇନଷ୍ଟାଣ୍ଟ କିଛି ହୁଏନି, ମାନେ ସେଇ କ୍ଷଣରେ କିଛି ହୁଏନି, ବହୁତ ଲମ୍ବା ଟାଇମ ପରେ ସେ ଯାଇକି କିଛି ଇମ୍ପାକ୍ଟ ହୁଏ। ସେଇଥିପାଇଁ ଲୋକ ବାଧ୍ୟ ହୁଅନ୍ତି ସେଗୁଡାକ କରିବା ପାଇଁ। ଠିକ ସେମିତି ସାର୍, ଯେତେବେଳେ 500 1000 ଟଙ୍କା ସାର୍ କୋଉ ଭୋଟକୁ ଆମର କିଛି ଅସାମାଜିକ ପ୍ରତିଦ୍ୱନ୍ଦ୍ୱୀ ଆଉ ପ୍ରତିନିଧିତ୍ୱ କରିବା ପ୍ରାର୍ଥୀ ଲୋକଙ୍କୁ ଦିଅନ୍ତି, ତାଙ୍କୁ ସେଇ ଟାଇମରେ ଜଣା ପଡେନି ତାଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ କ'ଣ କ୍ଷତି ହୁଏ। ସେ ତତ୍କ୍ଷଣାତ୍ ଖୁସି ପାଇଁ, ତତ୍କ୍ଷଣାତ୍ ସୁଖ ପାଇଁ ସେ 500, 1000, 2000 ଟଙ୍କାରେ ନିଜକୁ ବିକ୍ରି କରିଦିଅନ୍ତି। ତାପରେ ସେ ପୁରା ଜୀବନ ନିଜର ପିଲା ପାଇଁ, ନିଜର ସମାଜ ପାଇଁ, ନିଜର ପରିବାର ପାଇଁ ଆଉ ନିଜ ପାଇଁ କାନ୍ଦି ବସିଥାଏ ସେଇ ପ୍ରତିଦ୍ୱନ୍ଦ୍ୱୀ, ସେଇ ଅସାମାଜିକ ଲୋକ ପାଖରେ। ତ ହୋପ୍ ଇଏ ହଉଛି ରାଇଟ୍ ଟାଇମ୍, ଯୋଉଥିରେ କି ବହୁତ କିଛି ପରିବର୍ତ୍ତନ ହଉଛି ଦୁନିଆରେ, ଆଉ ଏଇ ପରିବର୍ତ୍ତନରେ ଆମେ ବି ଆମର ଯୋଗଦାନ ଦେବା ଆଉ ପରିବର୍ତ୍ତନକୁ ଠିକ ପରିବର୍ତ୍ତନ କରାଇବା, ଯାହାଦ୍ୱାରା କି ଆମ ନିଜର ପ୍ଲସ୍ ସମାଜର ଆଉ ଆମ ଦୁନିଆର ଗୋଟେ ଭଲ ଭାଗିଦାରୀରେ ଆମେ ବି ଆମର ଯୋଉ ମୌଳିକ ଅଧିକାରକୁ ଆମେ ସାବ୍ୟସ୍ତ କରିବା ଆଉ ଆମର ପ୍ରତିନିଧିତ୍ୱକୁ ଆମେ ବାଛିବା। ତ ଇଏ ଥିଲା ଆଜିର ଭିଡ଼ିଓ। ହୋପ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରିବା ଜମାରୁ ବି ଭୁଲନ୍ତୁନି, ସମସ୍ତଙ୍କୁ ସେୟାର କରନ୍ତୁ ଯୋଉମାନେ ବି ଆପଣଙ୍କ ପରି ଭଲ ଲୋକ ଅଛନ୍ତି ଆଉ ଦୁନିଆର ଏଇ ଯୋଉ ମୂଳ ଧାରା, ଯୋଉ ମୂଳ ସ୍ରୋତ, ଯୋଉ ଡେଭଲପମେଣ୍ଟ, ଯୋଉ ଖୁସିର ସ୍ରୋତରେ ହିସ୍ସେଦାରୀ ହେବାକୁ ଚାହୁଁଛନ୍ତି। ଆଉ ଆପଣମାନେ ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।